ସେ 120 କାହିଁକି, ଆଉ 27ଟା କାହିଁ ବାକି ରହିବ? ସେ ତ ନେଇଯିବେ, ଗଲା କାମ ଖତମ। ଆଉ ବିଜେପି କହୁଛି ଆମେ ସରକାର କରିବୁ, 80 ପାଇବୁ, ଆମେ କହୁଛୁ 90 ପାଇବୁ। ତେଣୁ ଆମର 90 ଆମ ସଭାପତି କହିଛନ୍ତି, 80 କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ, ଆଉ ଇଏ କହିଲେଣି 140। ତାହେଲେ ଏଇଥିରୁ ଜାଣୁଥିବ ଲୋକ କେମିତି ଛତୁ ଫୁଟିଲା ଭଳିଆ ଅଛନ୍ତି। ଆଉ ଏତେ ଇଜି ଭାବନି ବିଜେଡ଼ି, ବିଜେପି। ତୃଣମୂଳ ସ୍ତରରେ କଂଗ୍ରେସ ଅର୍ଗାନାଇଜ। ନୂଆ କମିଟି ହେଲା ପରେ ଶରତ ପଟ୍ଟନାୟକ ନେତୃତ୍ୱରେ ଖେଦିଯିବୁ ଆମେ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ଏକାଠି ହେଇଯିବୁ, ଏକାଠି ହେଇଗଲୁଣି ଶରତ ପଟ୍ଟନାୟକ ନେତୃତ୍ୱରେ ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟରଟି ହେବେ, ଏଠି କଂଗ୍ରେସ ସରକାର କରିବ। ଆମେ ଗଲେ ଷ୍ଟିକର ଛଡ଼େଇ ଦେବୁ, ସବୁ ପୋଛି ଦେବୁ, ରଙ୍ଗ ଫଙ୍ଗ ଯାହା ତାଙ୍କର ଲାଗିଥିବ ଆମ ମାଟିରେ, ଆନ୍ଧ୍ରର ଯେତେ ଟିକର ଫିକର ଯାହା ଲାଗିଥିବ ସବୁ ପୋଛି ଦେବୁ। ଭାରତ ଓଡ଼ିଶା ମାଟି ଆମର।